ନିଶ୍ଚିତ ଭାବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ସମାରୋହ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉତ୍ସବରେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏହି ପ୍ରୋଗ୍ରାମ ଶେଷ ହେବା ପରେ ଜନତାଙ୍କ ପାଖରେ ପହଞ୍ଚିଥିଲେ ଏବଂ କରମର୍ଦ୍ଦନ କରିଥିଲେ, ଯାହା ରାଜନୀତିରେ ହୁଏତ ବିରଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଯାଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ହାତ ମିଳାଇଥିଲେ। ଏ ଦୃଶ୍ୟ ଆପଣ ଦେଖୁଥିବେ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କେଉଁଭଳି ଭାବରେ ଜନତାଙ୍କର ସମାଗମ ହୋଇଛି। ସମସ୍ତେ ସ୍ୱାଧୀନତା ଦିବସକୁ ଆଜି ଅତି ପାଖରୁ ଦେଖିଛନ୍ତି। ଅର୍ଥାତ୍ ସ୍ୱାଧୀନତା ଦିବସ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହୋଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ, ତା ନିଶ୍ଚିତ ରୂପରେ ସମସ୍ତଙ୍କୁ ବେଶ ଆନନ୍ଦ ଦେଇଛି। ହର୍ଷ ଉଲ୍ଲାସର ପରିବେଶ ଚାରିଆଡ଼େ, କାରଣ ପୁରଠାରୁ ପଲ୍ଲୀ ଆଜି ସବୁଠି ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି ଏବଂ ଯେତେବେଳେ ଆମ ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି, ଆମ ମନରେ ଗର୍ବ ଆଉ ଗୌରବ ଜାଗ୍ରତ ହୋଇ ଉଠୁଛି। କିଛି ଦର୍ଶକ ଅଛନ୍ତି, ଆମେ ନିଶ୍ଚିନ୍ତ ପ୍ରତିକ୍ରିୟା ନେବା। ନିଶ୍ଚିତ ରୂପରେ ଆଜି ଆମ ପାଇଁ ଗର୍ବ ଗୌରବର ବିଷୟ, ଗର୍ବ ଗୌରବର ବିଷୟ। ଜାତୀୟ ପତାକା ଆପଣ ଉଡ଼ାଉଛନ୍ତି, କ'ଣ କହିବେ?
ମୋତେ ବଢ଼ିଆ ଲାଗୁଛି। Happy Independence Day.
କାହାକୁ ଦେଖିଲେ ଏଠି?
ମୋହନ ମାଝୀ।
ସମାରୋହରେ ଆପଣ ଯୋଗ ଦେଇଥିଲେ, ଫଟୋ ମଧ୍ୟ ଉଠାଉଛନ୍ତି ଜାତୀୟ ପତାକାକୁ ଧରି, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟେଡ଼ ଅଛି। ଅଗଷ୍ଟ 15 ସମସ୍ତେ ଆସିଛନ୍ତି। ମୋ ପୁଅ ବି ଏନ୍ସିସିରେ ମିଶିଛି, ଆର୍ମି ୱିଙ୍ଗସରେ, ତ ବହୁତ ବଢ଼ିଆ ଲାଗୁଛି ଆସିକି।
ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ପୁଅଙ୍କର ଏନ୍ସିସି କ୍ୟାଡେଟ୍ ଦେଖିଥିବେ, କେତେ ଖୁସି ଲାଗିଲା ସେ ସମୟରେ?
ଖୁସି ତ ବହୁତ, ଯେହେତୁ ଆମେ ଗୋଟେ ଭାରତୀୟ ନାଗରିକ ହିସାବରେ ଖୁସି ତ ବହୁତ ଲାଗୁଛି। ଆଉ ସେମିତିଲେ ତ ବହୁତ ବି ଖୁସି ଅଛୁ। ଆମେ ସମସ୍ତେ ଆସିଛୁ ଆମ 120 ବାଟାଲିୟନ୍ ତରଫରୁ, ଆଉ ଏଠି ସମସ୍ତେ ଆସିଛୁ, ବହୁତ ଭଲ ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କ ବି ଭାଷଣ ଶୁଣିଲୁ, ପିଲାମାନେ ବି ଆମ ୟୁନିଟ୍ ବି 120 ଏଠି ପ୍ୟାରେଡ଼ କରୁଥିଲେ, ମୋ ପୁଅ ବି ଏଠି ମିଶିଥିଲା, ଆମେ ଶୁଣିବୁ ବହୁତ ଖୁସି ଲାଗୁଛି।
ଜାତୀୟ ପତାକାକୁ ହାତରେ ଧରିଛନ୍ତି, ସେଠି ସେ ମୁହୂର୍ତ୍ତ କେମିତି କହିବେ?
ଜାତୀୟ ପତାକା ତ ସମସ୍ତଙ୍କର ମାନେ ହୃଦୟରେ ବସି ବସିକା ଅଛନ୍ତି, ଆଉ ତାଙ୍କ ବିଷୟରେ କ'ଣ କହିବୁ? ସେ ତ ଆମେ ନିଜେ ଭାରତୀୟ ଯେହେତୁ ଆମେ ବହୁତ ଗର୍ବିତ ପତାକା ଧରିକି।
ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉଡ଼ାନ୍ତି ନା ସବୁବେଳେ?
ସବୁବେଳେ।
ନିଶ୍ଚିତ ରୂପେ ସେଇ ଖୁସି ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ଅଭିଭାଷଣରେ ଅନେକ ଗୁଡ଼ିଏ କଥା ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ପରିଶେଷରେ ଯେତେବେଳେ ସ୍ୱାଧୀନତା ଦିବସ ସମାରୋହ ପରିସମାପ୍ତି ଘଟିଥିଲା, ସେ ସମୟ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଲୋକମାନଙ୍କ ସହିତ କରମର୍ଦ୍ଦନ କରିଥିଲେ ଏବଂ ଆମେ ମଧ୍ୟ କିଛି ଜନତାଙ୍କ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଆସିବା ପରେ ଆମେ ବହୁତ ଖୁସି ଅଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ମିଶିଲୁ, ତାହା ଆମକୁ ଆଉ ଟିକେ ଅଧିକ ଖୁସି ଅନୁଭବ କରାଇ ଦେଉଛି। ଏ ଦୃଶ୍ୟ ଆପଣ ଦେଖୁଥିବେ ଭୁବନେଶ୍ୱର ଗାନ୍ଧୀ ମାର୍ଗର। ଏବେ ଯେହେତୁ ପ୍ୟାରେଡ୍ ଶେଷ ହୋଇଛି ଏବଂ ସମ୍ପୂର୍ଣ୍ଣ ରୂପରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ସମାରୋହ ପରିସମାପ୍ତି ଘଟିଛି, ସେ ସମୟରେ ଲୋକମାନେ ସଭା ସାଙ୍ଗ କରୁଛନ୍ତି ଏବଂ ପରିଶେଷରେ ଘରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଏ ଦୃଶ୍ୟ ନିଶ୍ଚିତ ରୂପରେ ଖୁସିର ବିଷୟ, ଯେତେବେଳେ 79ତମ ସ୍ୱାଧୀନତା ଦିବସ ପାଳୁଛି ଆମ ଭାରତବର୍ଷ। 1947 ମସିହା ଅଗଷ୍ଟ 15 ମସିହାରେ ଦେଶ ସ୍ୱାଧୀନ ଲାଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି 79ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଉତ୍ସବ ପାଳନ ହେଉଛି। ସେ ସମୟରେ ସମସ୍ତଙ୍କ ମନରେ ସେଇ ଖୁସି ଓ ଆନନ୍ଦର ପରିବେଶ, ସବୁଠି ଫରଫର ହୋଇ ଉଡ଼ୁଛି ତିରଙ୍ଗା ଏବଂ ତିରଙ୍ଗା ଉଡ଼ିବା ସହିତ ଆମ ମନରେ ଗର୍ବ ଏବଂ ଗୌରବ ଜାଗ୍ରତ ହୋଇ ଉଠୁଛି, କାରଣ ସେଇ ଇଂରେଜମାନଙ୍କର ଶାସନକୁ ଦମନ ହୋଇ ଯେତେବେଳେ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତି କରିଥିଲା ଏବଂ ନିଜେ ସ୍ୱାଧୀନତାର ସହିତ ମୁଣ୍ଡ ଟେକି ପ୍ରତ୍ୟେକ ଭାରତବାସୀ ସାରା ବିଶ୍ୱରେ ପରିଚିତ ହୋଇଥିଲେ, ସାରା ବିଶ୍ୱରେ ମୁଣ୍ଡ ଟେକି ବାଟ ଚାଲିପାରୁଛନ୍ତି, ସେଇ ପରିସ୍ଥିତିରେ ସ୍ୱାଧୀନତାର ଏହି ଦିବସଟିକୁ ସମସ୍ତେ ଅତି ପାଖରୁ ଅତି ଆନନ୍ଦର ସହିତ ପାଳନ କରିଛନ୍ତି। ସବୁଠି ପୁରଠାରୁ ପଲ୍ଲୀ, ପଲ୍ଲୀଠୁ ନଗର, ଇରମଠାରୁ କାଶ୍ମୀର, ସବୁଠି ଫରଫର ହୋଇ ଉଡ଼ୁଛି ତିରଙ୍ଗା ଏବଂ ତିରଙ୍ଗା ଉଡ଼ିବା ସହିତ ଆମ ମନରେ ସତ୍ୟ, ନ୍ୟାୟ ଏବଂ ଅଖଣ୍ଡତାର ବିଶ୍ୱାସ ଜାଗ୍ରତ ହୋଇ ଉଠୁଛି ଏବଂ ଆମ ଏହି ତିରଙ୍ଗା ଜାତୀୟ ପତାକା ସତ୍ୟ, ନ୍ୟାୟ, ଏକତା ଓ ଅଖଣ୍ଡ ଭାରତବର୍ଷର ପରିଚୟ ପ୍ରଦାନ କରୁଛି। ନିଶ୍ଚିତ ରୂପରେ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆପଣ ଜାତୀୟ ପତାକାକୁ ଆଙ୍କିଛନ୍ତି ନିଜ?
ଆଜ୍ଞା, ଆଜି ଆମ ସମଗ୍ର ଦେଶରେ 79ତମ ଜାତୀୟ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତେଣୁ ଆଜି ଭଳି ସୌଭାଗ୍ୟ ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ଇଏ କରୁଛି। ଆମେ ଦୁଇ ଜଣ ସାଙ୍ଗ, ଦୁଇ ଜଣ ଆସିଛୁ ଡମଣାରୁ, ବହୁତ ସୁଦୂର ଡମଣାରୁ ଏଠିକି, ମାନେ ସ୍ୱାଧୀନତା ଦିବସ ମାନେ।
ଦେଶପ୍ରେମ ଏଇ ସ୍ୱାଧୀନତା ଦିବସରେ ନା ସବୁବେଳେ ଆପଣଙ୍କ ମନରେ ଥାଏ?
ସବୁବେଳେ, ଅଲ୍ ଟାଇମ୍, କି ଖେଳରେ ହଉ କି ଆମର।
ଯେକୌଣସି ସମୟରେ ହେଉ, ଏ ଦେଶ ପ୍ରେମ ସବୁଦିନ ପାଇଁ ରହିଛି, ରହିବ ଆଉ ମଲା ପର୍ଯ୍ୟନ୍ତ ବି ରହିବ।
ମୁହଁରେ ଜାତୀୟ ପତାକା ଆଙ୍କିଛନ୍ତି, କେତେ ଖୁସି ଲାଗୁଛି? ଆପଣଙ୍କ ସାଙ୍ଗ ମଧ୍ୟ ଆମ ସହିତ ଥିଲେ।
ସାର୍, ବହୁତ ଖୁସି ଲାଗୁଛି। ଆମକୁ ନିଜକୁ ବହୁତ ଭାଗ୍ୟବାନ କରିଛୁ। ଆମେ ଏଇଠି ଏଇ ଏତେ ପବିତ୍ର ଉତ୍ସବରେ ଆମେ ସାମିଲ ହେଇଛୁ, ଯେଉଁଟାକି ଆମ ପାଇଁ ବହୁତ ଗର୍ବର କଥା। ଆଉ ମୁଁ ଚାହୁଁଛି ସମସ୍ତ ଓଡ଼ିଶାବାସୀକୁ ଏଇ ଜାଗା, ଭୁବନେଶ୍ୱର ଏଇ ଜାଗାକୁ ପ୍ରତିବର୍ଷ ଆସିକି ଏଇଠି ପ୍ରଧାନମନ୍ତ୍ରୀ ଯାହା ମାନେ ଭାଷଣ ଦେଉଛନ୍ତି, ତାହାକୁ ନିଜ କାନରେ ଶୁଣିକି ନିଜକୁ ଡେଭଲପମେଣ୍ଟ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କେ ପ୍ରତି ଆମର ସ୍ୱାଧୀନତା ଦିବସ ହେଉ, ଜାନୁଆରୀ 26 ହେଉ, ଏଇ ଜାଗାକୁ ଆସିକି ସମସ୍ତ ଲୋକଙ୍କ ମତାମତ ନେଇକି ନିଜ ଗାଁରେ ସେଇଟାକୁ ମାନେ ବାଣ୍ଟିବା ଦରକାର।
ଜାତୀୟ ଏକତା, ଅଖଣ୍ଡତା, ସତ୍ୟ, ନ୍ୟାୟର ଲଢ଼େଇରେ ଆମେ ଯେତେବେଳେ ଜିତିଥିଲେ, ଆଜି ସ୍ୱାଧୀନତା ଦିବସ, ଆପଣଙ୍କୁ କେତେ ଗର୍ବ ଲାଗୁଛି ଏଥିପାଇଁ?
ସାର୍, ମୁଁ ବହୁତ ଗର୍ବ ଅଛି। ଆଉ ଏଥିପାଇଁ ଆମେ ବହୁତ, ମୁଁ କ'ଣ, ପୁରା ଓଡ଼ିଶା, ପୁରା ଅଲ୍ ଇଣ୍ଡିଆର ଆମ ଯେତେ ଇଣ୍ଡିଆନ୍ ଅଛନ୍ତି, ସମସ୍ତେ ଏହାକୁ ନେଇକି ଗର୍ବିତ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ବା ଆମ ଯେଉଁ ଦେଶର ତିନିରଙ୍ଗା ସବୁବେଳେ ସମ୍ମାନ ଦେଇକି ଆସ, ଆମେ ସମସ୍ତେ ଦେଇକି ଆସୁଛୁ ଆଉ ଦେଉଥିବୁ। ଆମ ପିଢ଼ି ପିଢ଼ି ମଧ୍ୟ ଏଇ ଜିନିଷ ଦେଖିକି ଆଗକୁ ବଢ଼ିବେ।
ଏଥର ଆଉ ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, ଅନେକ ଦିନ ଆପଣ ସ୍ୱାଧୀନତା ଦିବସ ଦେଖିବେଣି। ଦେଶ ସ୍ୱାଧୀନତାର ସେଇ ମୁହୂର୍ତ୍ତ ଆଉ ବର୍ତ୍ତମାନ ସମୟରେ 79ତମ ବର୍ଷ ପୂର୍ତ୍ତି ଉତ୍ସବର ସେଇ ମୁହୂର୍ତ୍ତକୁ କେମିତି ବଖାଣିବେ?
79 ବର୍ଷର ସ୍ୱାଧୀନତା ଦିବସରେ ଆଜି ମୁଁ ଭାରି ଖୁସି ଏବଂ ପବ୍ଲିକ ଯେତେ ସବୁ ଅଫିସର ଫିସର ମାନେ ସମସ୍ତେ ଆନନ୍ଦିତ। 79 ବର୍ଷ ଭିତରେ ଏଭଳି ପ୍ୟାରେଡ଼ ମୁଁ ଦେଖିନଥିଲି, ଯାହା ଖୁବ୍ ଭଲ। ମାନେ ଜାନୁଆରୀ 26ରେ ହେଇଥିଲା ଏବଂ ଅଗଷ୍ଟ 15। ଆଉ ସାଧାରଣ ଲୋକଙ୍କୁ ସମ୍ମାନ, ଚେୟାର ଫେୟାର ଖଣ୍ଡେ ମିଳିଲା। ଜାନୁଆରୀ 26ଠୁ ଆରମ୍ଭ ହେଇଛି। କିନ୍ତୁ ଆମର ଏତିକି ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନବୀନ ପଟ୍ଟନାୟକ ଭଳି ବଢ଼ିଆ ଲୋକ ମୋହନ ମାଝୀ, କାରଣ ରିଆକ୍ସନ୍ ମାଇଣ୍ଡ ଲୋକ ନୁହନ୍ତି। ଦେଶ ପାଇଁ କାମ କରିବା, ଲୋକଙ୍କ ପାଇଁ କାମ କରିବା, ଆଙ୍କ ଦୁଇ ଜଣଙ୍କର ଆନ୍ତରିକ କ୍ଷୟ। ଆଉ ଯେତେବେଳେ ସବୁ ଅଫିସରମାନେ ସଜାଗ ରହିବେ, ସଚୋଟ ରହିବେ, ଆଉ ପୋଲିସ ଭାଇମାନେ ଯେତେ ନିଷ୍ଠାପର ରହିବେ, ଦେଶ ସେତେ ଦୁର୍ନୀତି ହଟିବ।
ଆପଣଙ୍କ ମତରେ ଉଭୟ ସରକାର ଭଲ, ଉଭୟ ସରକାର ଭଲ କାମ କରୁଛନ୍ତି?
ହଁ, ଖୁବ୍ ଭଲ କାମ କରିଛନ୍ତି। ନବୀନ ପଟ୍ଟନାୟକ ସବୁ ଯୋଜନା କରିଦେଇଛନ୍ତି, ତାକୁ ମୋହନ ସରକାର ସବୁ କାର୍ଯ୍ୟକାରୀ କରିବେ, ଯାହା ଅଧା ଅଛି ସବୁ ନିଶ୍ଚିନ୍ତ ଭାବରେ। ମୋହନ ସେଭଳି ରିଆକ୍ସନ୍ ମାଇଣ୍ଡ ଲୋକ ନୁହନ୍ତି, ହିଂସାଳିଆ ଲୋକ ନୁହନ୍ତି।
ସ୍ୱାଧୀନତା ଦିବସର ପରିସ୍ଥିତିରେ ଆପଣ ତ ଦେଶ ପ୍ରେମ ଆପଣଙ୍କ ମନରେ ଜାଗ୍ରତ ହୋଇଛି, କିନ୍ତୁ ଓଡ଼ିଶାରେ ଆଜି କମ୍ କମି ରହିଯାଇଛି ଯାହା ଓଡ଼ିଶାବାସୀ ପାଇପାରୁନାହାନ୍ତି।
କେବଳ ମୋର ଖାଲି ସବୁ କିଛି ଚାଲିଛି, କିନ୍ତୁ ମୁଁ ଗୋଟିଏ ବାବଦରେ ଦୁଃଖିତ। ଇଏ ପାର୍ଶ୍ୱରେ ଯେତେ ଯାହା ହେଉଛି, ଅଫିସର ଫଫିସର ଭଲ ମନ୍ଦ ସବୁ ପ୍ରକାର ଚାଲିଛି, କିନ୍ତୁ ଏ ପାର୍ଶ୍ୱରେ ଯେଉଁମାନେ ସାଧାରଣ ଲୋକ ଛିଡ଼ା ହେଉଛନ୍ତି, ସ୍ୱାଧୀନତା ଦିବସ ଗୋଟେ ଆନନ୍ଦର ଦିନ, ଆନନ୍ଦର ମୁହୂର୍ତ୍ତ, ଗୋଟେ ମିଷ୍ଟି ଗୋଟେ ଗୋଟେ ଲୋକଙ୍କୁ ଦେବା କଥା। 20,000 ମିଷ୍ଟି ଆସିଲେ ଗେଟ୍ ପାଖରେ ଛିଡ଼ା ହେଲେ ସବୁ ଲୋକ ପାଇବେ।
ଅଫସୋସ ରହିଗଲା ଗୋଟେ ମିଠା ପାଇଁ।
ଏଇ ଗୋଟେ ମିଠା ନା, ମୋ ମିଠା ପାଇଁ ଲୋଭି ନୁହେଁ, କିନ୍ତୁ ସାଧାରଣ ଲୋକମାନେ ସବୁ ପାଇଲେ ମୁଁ ଖୁସି ହେବ, ଆନନ୍ଦ। ଏଇଗୁଡ଼ାକ ମୋର ପ୍ରଥମ ଦାବି। ମୁଁ କହିଯାଇଥିଲି ଜାନୁଆରୀ 26ରେ, ଆଉ ମୁଁ ଦେଖା କରିପାରିଲିନି ମୁଖ୍ୟମନ୍ତ୍ରୀ, ନହେଲେ ମୋର ତାକତ ଅଛି ମୁଖ୍ୟମନ୍ତ୍ରୀ ପାଖରେ।
ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିଥିଲେ?
ହଁ, ଆସିଥିଲେ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଏଭଳି ମୁଖ୍ୟମନ୍ତ୍ରୀ ବୁଲିବା, ଦେଖିବା, ମିଶିବା ଏ ବର୍ଷର ପ୍ରଥମ, ଏ ଅଗଷ୍ଟ ମାସ ପ୍ରଥମ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଭଲ ଲୋକ।
ନିଶ୍ଚିତ ରୂପେ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କେମିତି ଲାଗିଲା, କେତେ ଖୁସି ଲାଗୁଥିବ ଜାତୀୟ ପତାକାର ଏଇ ଯେଉଁ ଉତ୍ସବ ମନା ହେଲା ଏବଂ ସ୍ୱାଧୀନତା ଦିବସ ପାଳନ ହେଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ, କ'ଣ କହିବେ?
ହଁ, ବହୁତ ଖୁସି ଲାଗିଲା। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଭେଟିଲୁ, ବହୁତ ଭଲ ଥିଲା। ଆମର କଣ୍ଟିଜେଣ୍ଟ ମାନଙ୍କ ପ୍ୟାରେଡ଼ ବି ବହୁତ ପାଖରେ ଦେଖିଲୁ, ଭଲ ସୁନ୍ଦର ଆୟୋଜନ ଥିଲା। ଧନ୍ୟବାଦ।
ରାଜ୍ୟସ୍ତରୀୟ ପେରେଡ଼କୁ ଆପଣ କେତେ ଥର ଆସିଲେଣି?
ପାଖାପାଖି 3ରୁ 4 ଥର ହେବ। ଆଉ ବ୍ୟବସ୍ଥା ଭଲ ଥିଲା, ଆମେ ଆରାମସେ ବସିକି ପାଖରେ ବସିକି ଦେଖିଲୁ, ବହୁତ ଖୁସି ଲାଗିଲା।
1947 ମସିହାରେ ଦେଶ ସ୍ୱାଧୀନ ହେଲା, ଆଜି 79ତମ ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛେ, କିନ୍ତୁ ସେ ସମୟର ଭାରତବର୍ଷ ଏ ସମୟର ଭାରତବର୍ଷ ଭିତରେ କ'ଣ ତଫାତ?
ସେ ସମୟର ଭାରତବର୍ଷ ଆଉ ଏବେର ଭାରତବର୍ଷ ଭିତରେ ହେଲ୍ ଆଣ୍ଡ ହେଭେନ୍ର ଫରକ ପଡ଼ିଛି। ଆଉ ଆପଣ ଦେଖିବେ ଯେ ସେତେବେଳେ ଭାରତ କେଉଁଠି ଥିଲା, ଆଜି ଭାରତ କେଉଁଠି ପହଞ୍ଚିଛି। ତ ଆଜିକା ଦୁନିଆରେ ଯଦି ଆମେ ଦେଖୁଛେ ଯେ ଭାରତ ବିଶ୍ୱଗୁରୁ ମାନ୍ୟତା କଥା କହିବା କିମ୍ବା ଆମେ ଭାରତର ଯେଭଳି ଆମେ ଦେଖୁଛେ ଇକୋନୋମି କ୍ଷେତ୍ରରେ, ତ ଭାରତ ଏବେ ବହୁତ ଡେଭଲପ୍ କରିଛି। ଆଉ ସେତେବେଳେ ଯେଉଁ ଭଳିଆ ପରିସ୍ଥିତିରେ ଥିଲା, ଏବେ ଗ୍ଲୋବାଲ୍ ଲେବୁଲରେ ଭାରତକୁ ସମସ୍ତେ ଜାଣୁଛନ୍ତି, ଆଗରେ ଜାଣୁଛନ୍ତି, ବହୁତ ଆଗରେ ଭାରତ ଅଛି। Thank you.
Prime Minister of India Modi, world figure.
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଖୁସି ଏବଂ ଆନନ୍ଦର ଉତ୍ସାହ ସୃଷ୍ଟି ହୋଇଛି ଯେତେବେଳେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ସମାରୋହ ଅନୁଷ୍ଠିତ ହୋଇସାରିଛି ଏବଂ ଆପଣ ଏ ଦୃଶ୍ୟ ଦେଖୁଥିବେ, ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆମେ ଦୃଶ୍ୟ ଦେଖାଉଥିଲୁ। ଜନତାମାନେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଭାବରେ ଦେଶପ୍ରେମ ତାଙ୍କ ମନରେ କିଭଳି ଭାବରେ ଜାଗ୍ରତ ହୋଇ ଉଠିଛି, ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆପଣ ମଧ୍ୟ ଶୁଣିଲେ ଖୁସି ହେବେ, ଜଣେ ମଉସା ଯାହା ପ୍ରତିକ୍ରିୟା ରଖିଲେ, ତାଙ୍କ କହିବା କଥା ଦୁଇ ସରକାର, ଉଭୟ ସରକାର ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଗୋଟେ ଭିନ୍ନ ରୂପ ଦେଇଛନ୍ତି ଏବଂ ଭାରତବର୍ଷ ଆଜି ସବୁଠି ସାରା ବିଶ୍ୱରେ ପରିଚିତ ହୋଇସାରିଛି ବିକାଶର ଧାରାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସତ୍ୟ, ନ୍ୟାୟ, ଏକତାର ଲଢ଼େଇରେ ଆମେ ଭାରତବାସୀ ଆଜି ଗର୍ବିତ ଅନୁଭବ କରୁଛେ। ଯେତେବେଳେ 79ତମ ସ୍ବାଧୀନତା ଦିବସ ପାଳନ କରୁଛେ, ସେ ସମୟରେ ଆମ ମନରେ ମଧ୍ୟ ଦେଶ ପ୍ରେମର ସେଇ ଭାବ ଜାଗ୍ରତ ହୋଇ ଉଠୁଛି। ସମସ୍ତେ ଆଜି କହୁଛନ୍ତି, ସ୍ବାଧୀନତା ଦିବସ କି ଜୟ, ଭାରତ ମାତା କି ଜୟ। ସେଇ ସ୍ବାଧୀନତା ଦିବସର ପରିବେଶ ଯେତେବେଳେ ଆପଣମାନେ ଜାଣିଥିବେ, ନିଶ୍ଚିତ ରୂପରେ ଇଂରେଜୀମାନଙ୍କ କବଳରେ ଆମେମାନେ ଲିପ୍ତ ହୋଇ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଫଳସ୍ୱରୂପ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା ଏବଂ ଆଜି 79ତମ ବର୍ଷ ପୂର୍ତ୍ତି ପାଳନ ହେଉଛି। ସେ ସମୟରେ ଭାରତବର୍ଷରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇସାରିଛି, ଭାରତ ବହୁତ ଆଗକୁ ଯାଇସାରିଛି ବୋଲି ଜଣେ ଭାଇଜା ପ୍ରତିକ୍ରିୟା ରଖୁଥିଲେ। ଏବଂ ସବୁଠି ସେଇ ଲଢ଼େଇର ପରିବେଶ, ସବୁଠି ସତ୍ୟ, ନ୍ୟାୟ, ଏକତାର ସେଇ ପରିବେଶ ସୃଷ୍ଟି ହୋଇଛି। କାରଣ ଯେତେବେଳେ ଆମ ଜାତୀୟ ପତାକା ହିଁ ସବୁ ପରିସ୍ଥିତିକୁ ଆମରି କିପରି ରୋକାଯାଇପାରିବ ତା'ର ବାର୍ତ୍ତା ଦେଉଛି। ସତ୍ୟ, ନ୍ୟାୟ ଓ ଏକତା, ଅଖଣ୍ଡତା ବିଶ୍ୱାସ ଥିବା ଭାରତବର୍ଷ ଆଜି ସବୁଠି ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ଆଗ ଧାଡ଼ିରେ ଆଜି ପରିଚିତ ହୋଇପାରିଛି। ଆମେ ମଧ୍ୟ ଆଶା କରିବୁ ଆମ ସରକାର, ଆମ ବ୍ୟବସ୍ଥା ଆମ ଭାରତବର୍ଷକୁ ଆହୁରି ଆଗକୁ ନେଇଯାଉ ଏବଂ ଏହି ସତ୍ୟ, ନ୍ୟାୟ, ଏକତାର ଏବଂ ଅଖଣ୍ଡତାର ଲଢ଼େଇରେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ବିଶ୍ୱାସ କରୁଥିବା ଭାରତବର୍ଷ ସାରା ବିଶ୍ୱରେ ଆହୁରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।